ବର୍ତ୍ତମାନ ସମୟରେ ହେଲ୍ଦି ଏବଂ ଫିଟ୍ ରହିବା ପାଇଁ ପ୍ରତିଦିନ କିଛି ନା କିଛି ଫିଜିକାଲ ଆକ୍ଟିଭିଟି, ଯୋଗ ଆସନ କରିବା ବହୁତ ଜରୁରୀ, ଯାହାଫଳରେ ଆପଣ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟାରୁ ମୁକ୍ତି ପାଇପାରିବେ। କିନ୍ତୁ ସବୁ ଆସନ ମଧ୍ୟରେ ଶବାସନ ସ୍ୱାସ୍ଥ୍ୟ ପାଇଁ ବେଶ ଲାଭଦାୟକ ହୋଇଥାଏ। ଅନେକ ଲୋକ ଏପରି ହୋଇଥାନ୍ତି, ଯେଉଁମାନେ ଏହି ଆସନ କିପରି କରିବେ ଜାଣିନଥାନ୍ତି। ତେବେ ଶବାସନର ସ୍ୱାସ୍ଥ୍ୟ ଲାଭ ବିଷୟରେ ଜାଣିବା ପୂର୍ବରୁ ଆପଣଙ୍କୁ ଏହି ଆସନ ଅଭ୍ୟାସ କରିବାର ସଠିକ୍ ଉପାୟ ବିଷୟରେ ଜାଣିବା ଉଚିତ। ଶବାସନ ଅଭ୍ୟାସ କରିବା ପାଇଁ ପ୍ରଥମେ ଯୋଗ ମ୍ୟାଟ୍ରେ ପିଠି ମାଡ଼ି ଶୋଇପଡ଼ନ୍ତୁ ଏବଂ ଆଖି ବନ୍ଦ କରନ୍ତୁ ଏବଂ ଉଭୟ ଗୋଡ଼କୁ ଅଲଗା ରଖନ୍ତୁ। ଏହା ସହ ଆପଣଙ୍କ ପାଦର ଆଙ୍ଗୁଠିଗୁଡ଼ିକକୁ ସ୍ପର୍ଶକୁ ବଙ୍କା କରିବା ଉଚିତ। ଉଭୟ ହାତ ଶରୀରଠାରୁ ଟିକିଏ ଦୂରରେ ରଖନ୍ତୁ। ଏହା ବ୍ୟତୀତ ହାତକୁ ଖୋଲା ରଖନ୍ତୁ ଏବଂ ଉପର ଆଡ଼କୁ ମୁହଁ କରିବା ଉଚିତ। ଧୀରେ ଧୀରେ ଗଭୀର ନିଶ୍ୱାସ ନିଅନ୍ତୁ ଏବଂ ଆପଣଙ୍କ ଶରୀର ଏବଂ ନିଶ୍ୱାସ ଉପରେ ଧ୍ୟାନ ଦିଅନ୍ତୁ। ଆପଣଙ୍କୁ ଏହି ଆସନରେ ପ୍ରାୟ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଗଭୀର ନିଶ୍ୱାସ ନେବାକୁ ପଡ଼ିବ। ଏପରି କରିବା ଦ୍ୱାରା ଆପଣ ଅନେକ ସ୍ୱାସ୍ଥ୍ୟ ସମସ୍ୟାରୁ ଆରାମ ପାଇବେ। ଶାରୀରିକ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ। ଶବାସନ ଅଭ୍ୟାସ କରି ଆପଣ ଶରୀରର ସମସ୍ତ କ୍ଳାନ୍ତ ଏବଂ ଦୁର୍ବଳତାକୁ ବହୁ ପରିମାଣରେ ଦୂର କରିପାରିବେ। ଯେଉଁମାନେ ନିୟମିତ ଭାବରେ ଶବାସନ କରନ୍ତି, ସେମାନଙ୍କ ଶରୀର ଆରାମଦାୟକ ଅନୁଭବ କରେ। ଶବାସନ କରି ଆପଣ ଆପଣଙ୍କ ଶକ୍ତିର ସ୍ତର ବୃଦ୍ଧି କରିପାରିବେ। ଯଦି ଆପଣଙ୍କର ରକ୍ତଚାପ ପ୍ରାୟତଃ ଉଚ୍ଚ ରହିଥାଏ, ତେବେ ଆପଣ ଶବାସନ ସାହାଯ୍ୟରେ ରକ୍ତଚାପକୁ ନିୟନ୍ତ୍ରଣ କରିପାରିବେ। ମାନସିକ ସ୍ୱାସ୍ଥ୍ୟରେ ଉନ୍ନତି ଆଣିବା। ଶବାସନ ଆପଣଙ୍କ ଶରୀରର ସ୍ୱାସ୍ଥ୍ୟ ସହିତ ମାନସିକ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଅନେକ ସକାରାତ୍ମକ ପ୍ରଭାବ ଆଣିଥାଏ। ଯେଉଁମାନେ ନିୟମିତ ଭାବରେ ଶବାସନ ଅଭ୍ୟାସ କରନ୍ତି, ସେମାନେ ଚିନ୍ତା ଏବଂ ଡିପ୍ରେସନ ଭଳି ସମସ୍ୟାରୁ ରକ୍ଷା ପାଇଥାନ୍ତି। ଶବାସନ କରି ଆପଣ ଆପଣଙ୍କ ମନକୁ ଆରାମ ଦେଇପାରିବେ। ଅନିଦ୍ରା ଦୂର କରିବା ପାଇଁ ଆପଣ ଆପଣଙ୍କ ପ୍ରତିଦିନ କାର୍ଯ୍ୟରେ ଶବାସନକୁ ଅନ୍ତର୍ଭୁକ୍ତ କରିପାରିବେ। ସ୍ମୃତି ଶକ୍ତି ଏବଂ ଧ୍ୟାନକୁ ବୃଦ୍ଧି କରନ୍ତୁ। ନିୟମିତ ଭାବରେ ଶବାସନ ଅଭ୍ୟାସ କରି ଆପଣ ଆପଣଙ୍କ ସ୍ମୃତି ଶକ୍ତି ଏବଂ ଧ୍ୟାନକୁ ବହୁ ପରିମାଣରେ ଉନ୍ନତି କରିପାରିବେ। ଏହା ବ୍ୟତୀତ ମୁଣ୍ଡବିନ୍ଧାରୁ ମଧ୍ୟ ମୁକ୍ତି ପାଇବା ପାଇଁ ଶବାସନ ମଧ୍ୟ ଅଭ୍ୟାସ କରାଯାଇପାରିବ। କୌଣସି ନିୟମ ନ ଭାଙ୍ଗି କେବଳ 1ରୁ 2 ସପ୍ତାହ ଏଭଳି ନିରନ୍ତର ଭାବେ ଶବାସନ କରିବା ଉଚିତ। କୌଣସି ନିୟମ ନ ଭାଙ୍ଗି କେବଳ 1ରୁ 2 ସପ୍ତାହ ପାଇଁ ନିରନ୍ତର ଶବାସନ ଆସନ କରନ୍ତୁ, ଦେଖିବେ ନିଜେ ନିଜେ ସକାରାତ୍ମକ ପ୍ରଭାବ। ଏପରି ଭାବେ ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା ହେବ ନାହିଁ ଏବଂ ଆପଣ ଆରାମ ଅନୁଭବ କରିବେ। ଏଭଳି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଖବର ବିଷୟରେ ଜାଣିବା ଲାଗି ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ।